Hello +3 second semester, my dear student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ପିଲାମାନେ ଆମ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିଛି ପିଲାମାନେ, ତାହାର କ୍ୱେଶ୍ଚିନ୍ ପେପର। ତ ପିଲାମାନେ, ଏହା ହେଉଛି ଆପଣଙ୍କ PYQ ମାନେ 2025ର ପିଲାମାନେ କ୍ୱେଶ୍ଚିନ୍ ପେପର। ତ ଆମେ ଦେଖିବା କେଉଁ ଟାଇପ୍ର ଆମର କ୍ୱେଶ୍ଚିନ୍ଟା ଆସିଛି, ଆମେ କ'ଣ କ'ଣ ପ୍ରାକ୍ଟିସ୍ କରିବା ଦରକାର। ତା ସହିତ ପିଲାମାନେ କହିବି ଆମେ ବୁକ୍ ମଧ୍ୟ କିପରି ଆମେ ଡାଉନଲୋଡ଼ କରିପାରିବା। ତା ସହିତ ପିଲାମାନେ ଏହାର ସିଲେକ୍ସନ୍ ମଧ୍ୟ କେଉଁଠି ପାଇପାରିବେ, ସେଇଟା ମଧ୍ୟ ମୁଁ କହିବି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ନିଜ ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କରିଦେବେ। ତ ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସିଥାଏ। ଯଦି ତୁମେ କମ୍ପ୍ୟୁଟର କୋର୍ସ କରୁଛ କିମ୍ବା ଯଦି କମ୍ପ୍ୟୁଟର ଉପରେ ଟିକେ ନଲେଜ୍ ଅଛି, ତାହେଲେ ତୁମେ ଆରାମସେ 80ରୁ ପିଲାମାନେ 90 ମାର୍କ ଇଜିଲି ଆଣିପାରିବ। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ଆମେ କ'ଣ କ'ଣ ପ୍ରାକ୍ଟିସ୍ କରିବା ଦରକାର। ତ ପିଲାମାନେ, ଏହା ହେଉଛି ଆପଣଙ୍କ 2025ର କ୍ୱେଶ୍ଚିନ୍ ପେପର। ଟାଇମ୍ ହେଉଛି ଆପଣଙ୍କ 3 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 100 ହେଲା। ତ ପ୍ରଥମେ ଅଛି ଆପଣଙ୍କ ପାର୍ଟ I ପିଲାମାନେ, ଯେଉଁଥିରେ ଆପଣଙ୍କ 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, "Answer all question by choosing the correct answer from the given alternatives." ତ ପିଲାମାନେ, ଏହା ହେଉଛି ଆପଣଙ୍କ 1 ମାର୍କ ବିଶିଷ୍ଟ 10ଟି MCQ question. ତ ପିଲାମାନେ, ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ତ ପିଲାମାନେ, ପ୍ରଥମେ ପାର୍ଟ ଆଇରେ ଆପଣଙ୍କ 1 ମାର୍କ ବିଶିଷ୍ଟ 10ଟି ପ୍ରଶ୍ନ ଆସିବ ହେଲା, ଯେଉଁଟାକି ଆପଣଙ୍କ MCQ। ତ ଯଦି ଆମେ ଏ ନମ୍ବର କ୍ୱେଶ୍ଚିନ୍ ହେବା, ଏ ନମ୍ବର କ୍ୱେଶ୍ଚିନ୍ ଅଛି, "Which of the following is not a characteristic of computer?" ତ ପିଲାମାନେ, କ୍ୱେଶ୍ଚିନ୍ କହିଛି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ପିଲାମାନେ ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ତ ଦେଖନ୍ତୁ, ଅପସନ୍ I ରହୁଛି ଆପଣଙ୍କ ସ୍ପିଡ୍, ତାପରେ ଆପଣଙ୍କ ଡିଲିଜେନ୍ସ ଦେଇଛି ପିଲାମାନେ, ତାପରେ ଇମୋସନ୍, ତାପରେ ଦେଇଛି ଆପଣଙ୍କ ଏକୁରେସି। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଏମାନଙ୍କ ପିଲାମାନେ ମଧ୍ୟରୁ ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ କ'ଣ, ସେଇଟା ହେଉଛି ଆପଣଙ୍କ ଇମୋସନ୍ ହେଲା। ତ option number triple I is right answer. ଯଦି ଆମେ ଦେଖିବା ପିଲାମାନେ, କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସରେ ଆପଣଙ୍କ ଡିଲିଜେନ୍ସ, ଏକୁରେସି ଏବଂ ସ୍ପିଡ୍ ଯାଇପାରିବ ହେଲା। ତ ଯଦି ଆମେ ଦେଖିବା ବି ନମ୍ବର କ୍ୱେଶ୍ଚନ୍ ଅଛି, "The brain of computer is dash." ତ ପିଲାମାନେ, ଆମେ କମ୍ପ୍ୟୁଟର ବ୍ରେନ୍କୁ କ'ଣ କହିଥାଉ ହେଲା? ତ ଦେଖନ୍ତୁ, ଆପଣଙ୍କର ରହିଛି ପିଲାମାନେ ର୍ୟାମ୍, ତାପରେ CUP ଦେଇଛି, ତାପରେ ଆପଣଙ୍କ ରୋମ୍ ଦେଇଛି ଏବଂ ଦେଇଥିଲା ହାର୍ଡ଼ ଡିସ୍କ। ତ ପିଲାମାନେ, RAMର ଫୁଲ୍ ଫର୍ମଟି କ'ଣ ହେଉଛି ପିଲାମାନେ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ CPUର କ'ଣ ପିଲାମାନେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ରୋମ୍ର ପିଲାମାନେ ହେଉଛି ରିଡ୍ ଓନ୍ଲି ମେମୋରି। ତ ପିଲାମାନେ, ଯଦି ଆମେ ଦେଖିବା ଆପଣଙ୍କ CPU ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ପିଲାମାନେ ଆମେ ବ୍ରେନ୍ର କମ୍ପ୍ୟୁଟର ବୋଲି କହିଥାଉ। ତ option number double I is right answer. ତା ପିଲାମାନେ, ଯଦି ଆମେ ସି ନମ୍ବର କ୍ୱେଶ୍ଚିନ୍ ଦେଖିବା, ସି ନମ୍ବର କ୍ୱେଶ୍ଚିନ୍ କହିଛି, "Which of the following is an example of system software?" ତ ପିଲାମାନେ, କ୍ୱେଶ୍ଚିନ୍ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ପିଲାମାନେ ଏକ୍ଜାମ୍ପଲ୍? ତ MS ward ଦେଇଛି ପିଲାମାନେ, ତାପରେ ଆପଣଙ୍କ ଫଟୋସପ୍, ତାପରେ ଅପରେଟିଂ ସିଷ୍ଟମ୍, ତାପରେ ଆପଣଙ୍କ ଟେଲି। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା MS ward ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଆପଣଙ୍କ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ସେହିପରି ଭାବରେ ଟେଲି ହେଉଛି ମଧ୍ୟ ଆପଣଙ୍କ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଫଟୋସପ୍ ମଧ୍ୟ ହେଉଛି ଆପଣଙ୍କ ଗୋଟିଏ କ'ଣ ପିଲାମାନେ? ଆପ୍ଲିକେସନ୍ ସଫ୍ଟୱେର୍। MS Excel ହେଇଗଲା, ଏସବୁ ଆପଣଙ୍କ ଗୋଟିଏ କ'ଣ ପିଲାମାନେ? ଆପ୍ଲିକେସନ୍ ସଫ୍ଟୱେର୍। କିନ୍ତୁ ଯେଉଁ ଆମର ହେଲା ଅପରେଟିଂ ସିଷ୍ଟମ୍, ଏଇଟା ହେଉଛି ଆପଣଙ୍କ ଗୋଟିଏ କ'ଣ? System software. ତ option number triple I is right answer. ତାପରେ ଡି ନମ୍ବର ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ଡି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖିନିଅନ୍ତୁ। ଡି ନମ୍ବର କ୍ୱେଶ୍ଚନ୍ ଅଛି, "A flow chart is used for dash." ତ ପିଲାମାନେ, କ୍ୱେଶ୍ଚନ୍ ଅଛି ଫ୍ଲୋ ଚାର୍ଟ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ତ ଦେଖନ୍ତୁ, ଆପଣଙ୍କୁ କିଛି ପିଲାମାନେ ଷ୍ଟୋରିଂ ଡାଟା, ଆମେ ଡାଟାକୁ ଷ୍ଟୋର୍ କରିବା ପାଇଁ, ତାପରେ ଡିଜାଇନିଂ ପ୍ରୋଗ୍ରାମ, ପ୍ରୋଗ୍ରାମକୁ ଆମେ ଡିଜାଇନ୍ କରିବା ପାଇଁ, ତାପରେ ରିପ୍ରେଜେଣ୍ଟିଂ ଆଲଗୋରିଦମ୍ ଭିଜୁଆଲି, ତାପରେ ଆପଣଙ୍କ କ୍ରିଏଟିଂ ଡାଟାବେସ୍। ତ ପିଲାମାନେ, ଫ୍ଲୋ ଚାର୍ଟ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଆପଣଙ୍କର ରହୁଛି ଅପସନ୍ ନମ୍ବର ଟ୍ରିପଲ୍ କ'ଣ ଦେଖନ୍ତୁ, ରିପ୍ରେଜେଣ୍ଟିଂ ଆଲଗୋରିଦମ୍ ଭିଜୁଆଲି ହେଲା। ଫ୍ଲୋ ଚାର୍ଟରେ ପିଲାମାନେ ଆମେ ଡାଟାଟିକୁ ଭାଗ ଭାଗ କରିକି ଆମେ ଲେଖିପାରିବା। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଏଇ ନମ୍ବର କ୍ୱେଶ୍ଚନ୍ ଅଛି, "Which one is a secondary storage device?" ତ ପିଲାମାନେ, କ୍ୱେଶ୍ଚନ୍ କିଛି ଏମାନଙ୍କ ମଧ୍ୟ କେଉଁଟା ଆପଣଙ୍କ ଗୋଟିଏ ସେକେଣ୍ଡାରୀ ଡିଭାଇସ୍ ହେଇପାରିବ? ତ ଦେଖନ୍ତୁ, ରୋମ୍, ର୍ୟାମ୍, ତାପରେ ଆପଣଙ୍କ ହାର୍ଡ଼ ଡିସ୍କ ଦେଇଛି, ତାପରେ କ୍ୟାସ୍ ମେମୋରି ଦେଇଛି। ତ ପିଲାମାନେ ଦେଖନ୍ତୁ, ପ୍ରାଇମେରୀ ମେମୋରି ଯେଉଁଥିରେ ଆପଣଙ୍କ ର୍ୟାମ୍, ରୋମ୍ ଯାଇଥାଏ ପିଲାମାନେ, ତାପରେ ସେକେଣ୍ଡାରୀ ମେମୋରି ଆପଣଙ୍କ ହାର୍ଡ଼ ଡିସ୍କ ଯାଇଥାଏ। ତ option number triple I right answer ହେଲା। ତାପରେ ଯଦି ଆମେ ଦେଖିବା F number question, "A computer memory with fastest access speed is dash." ତ ପିଲାମାନେ, କ୍ୱେଶ୍ଚନ୍ କହିଛି ଆପଣଙ୍କ କେଉଁଥିରେ ପିଲାମାନେ, କେଉଁ ମେମୋରିରେ ଆପଣଙ୍କ କମ୍ପ୍ୟୁଟର ମେମୋରିରେ ସେଇଟା ଡାଟା ଗୁଡ଼ାକ ସ୍ପିଡ଼ରେ ଫାଷ୍ଟେଷ୍ଟ ଆକ୍ସେସ୍ ହୋଇଥାଏ? ତ ଦେଖନ୍ତୁ, ଆପଣଙ୍କୁ ଦେଇଥିଲା ହାର୍ଡ଼ ଡିସ୍କ ଦେଇଛି ପିଲାମାନେ, ତାପରେ ଆପଣଙ୍କ ର୍ୟାମ୍ ଦେଇଛି, ତାପରେ କ୍ୟାସ୍ ମେମୋରି ଦେଇଛି, ଆପଣଙ୍କ ହେଲା ତୁମର DVD। ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ଟି ହେବ ଆପଣଙ୍କ ଅପସନ୍ ନମ୍ବର I କ'ଣ ପିଲାମାନେ? ହାର୍ଡ଼ ଡିସ୍କ ହେଲା। LAN stand for dash. ତ ପିଲାମାନେ, କହିଛି ଆପଣଙ୍କ LAN କ'ଣ ପାଇଁ ଷ୍ଟାଣ୍ଡ ହେଉଛି? ତ ଦେଖନ୍ତୁ, ଲୋକାଲ୍ ଏରିଆ ନୋଟ୍ସ ଦେଇଛି ପିଲାମାନେ, ଲୋକାଲ୍ ଏରିଆ ନେଟୱାର୍କ, ତାପରେ ଲଙ୍ଗ ଏରିଆ ନେଟୱାର୍କ, ତାପରେ ଆପଣଙ୍କ ଲଜିକାଲ୍ ଏରେ ନେଟୱାର୍କ। ତ ପିଲାମାନେ, ଯଦି ଆମେ ଦେଖିବା ରାଇଟ୍ ଆନ୍ସର୍ ଥିବ ଆପଣଙ୍କ ଅପସନ୍ ନମ୍ବର ଡବଲ୍ I କ'ଣ ପିଲାମାନେ? ଲୋକାଲ୍ ଏରିଆ ନେଟୱାର୍କ। ତ ପିଲାମାନେ ଦେଖନ୍ତୁ, ଆପଣ ଶୁଣିଥିବେ ସମସ୍ତେ ଲ୍ୟାନ୍, ୱାନ୍, ମ୍ୟାନ୍। କ'ଣ? ଲ୍ୟାନ୍, ୱାନ୍, ମ୍ୟାନ୍ ହେଲା। ତ ଦେଖନ୍ତୁ, ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ପିଲାମାନେ ଲୋକାଲ୍ ଏରିଆ ନେଟୱାର୍କ। ତାପରେ ଆପଣ ଯଦି ଆମେ ମ୍ୟାନ୍ରେ ଦେଖିବା, ମ୍ୟାନ୍ରେ ଆପଣଙ୍କୁ ଯେଉଁ ପିଲାମାନେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ ୱାନ୍ ଯଦି ଆମେ ଏଚ୍ ନମ୍ବର କ୍ୱେଶ୍ଚନ୍ ଦେଖିବା, H number question, "Which operating system type allow multiple user to access the computer at the same time?" ତ ପିଲାମାନେ, କ୍ୱେଶ୍ଚନ୍ କହିଛି ଆପଣଙ୍କ କମ୍ପ୍ୟୁଟରରେ ମାନେ ସେମ୍ ଟାଇମ୍ରେ ଯାହାକୁ ଆମେ ମଲ୍ଟିପଲ୍ ଜାଗାରେ ଆକ୍ସେସ୍ କରିପାରୁଛୁ, ତାହାକୁ ଆମେ କ'ଣ କହିବା? ତ ଦେଖନ୍ତୁ, ଆପଣଙ୍କର ହେଲା ପିଲାମାନେ ଅପସନ୍ ଏରେ ଟାଇମ୍ ସେୟାରିଂ, ତାପରେ ଆପଣଙ୍କ ବ୍ୟାଚ୍ ପ୍ରୋସେସିଂ ଦେଇଛି, ତାପରେ ରିଅଲ୍ ଟାଇମ୍ ଦେଇଛି ପିଲାମାନେ, ତାପରେ ହେଲା ଆପଣଙ୍କ ସିଙ୍ଗଲ ୟୁଜର୍। ତ ପିଲାମାନେ, ଯଦି ଆମେ ଦେଖିବା ରାଇଟ୍ ଆନ୍ସର୍ ଥିବ ଆପଣଙ୍କ ଅପସନ୍ ନମ୍ବର I କ'ଣ ପିଲାମାନେ? Time sharing. ଆମେ ଟାଇମ୍ ସେୟାରିଂ ପିଲାମାନେ ଆଜି ଆମ ମେଥଡ଼ରେ ପିଲାମାନେ ଆମେ ସିଷ୍ଟମ୍ରେ ପିଲାମାନେ ଗୋଟିଏ ଟାଇମ୍ରେ ପିଲାମାନେ ଆମେ ମଲ୍ଟିପଲ୍ ୟୁଜର୍ ଗୁଡ଼ାକ ଆମେ ମାନେ କମ୍ପ୍ୟୁଟରରେ ଆକ୍ସେସ୍ କରିପାରିବା ସେମ୍ ଟାଇମ୍ରେ ହେଲା। ତାପରେ ଯଦି ଆମେ I number question ଦେଖିବା, I number question ହେଉଛି, "Cloud deploy Deployment model where services are used by the general public is dash. ଆପଣଙ୍କର ଯେ ପିଲାମାନେ ପ୍ରାଇଭେଟ୍ କ୍ଲାଉଡ୍ ଦେଇଛି, ତାପରେ ହାଇବ୍ରିଡ୍ କ୍ଲାଉଡ୍ ଦେଇଛି, ତାପରେ ପବ୍ଲିକ୍ କ୍ଲାଉଡ୍ ଦେଇଛି ଏବଂ ତୁମର ସେୟାର ଦେଇଛି। ତ ପିଲାମାନେ, ରାଇଟ୍ ଆନ୍ସର୍ ଥିବ ଆପଣଙ୍କ କ'ଣ? Option number III, public cloud. ଯେହେତୁ ଏଠାରେ ଆପଣଙ୍କର ରହିଛି କ'ଣ ପବ୍ଲିକ୍ ପାଇଁ ରହିଛି, ତ ସେଇଟାକୁ ଆମେ ପବ୍ଲିକ୍ କ୍ଲାଉଡ଼୍ରେ ନେଇପାରିବା। ତାପରେ ଯଦି ଆମେ ଦେଖିବା ଯେ ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଶେଷ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନିଅନ୍ତୁ। UPI is use for dash. ତ ପିଲାମାନେ କହିଛି UPI ଆମେ କ'ଣ ପାଇଁ ୟୁଜ୍ କରିଥାଉ? ତ ଦେଖନ୍ତୁ, ଆପଣ ହେଲା ପିଲାମାନେ ଅପସନ୍ ଆଇରେ ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ, ତାପରେ ହେଲା ପିଲାମାନେ କନଫରେନ୍ସିଂ, ତାପରେ ଆପଣଙ୍କର ହେଲା ସିକ୍ୟୁର ପେମେଣ୍ଟ ଇଣ୍ଟରଫେସ୍, ତାପରେ ଆପଣଙ୍କ କ୍ଲାଉଡ୍ ଷ୍ଟୋରେଜ୍ ଦେଇଛି ଏବଂ ହେଲା ପିଲାମାନେ ଇମେଲ୍ ଇନକ୍ରିପସନ୍। ତ ପିଲାମାନେ ସମସ୍ତେ ଜାଣିଛ ଆମେ UPI କ'ଣ ପାଇଁ ୟୁଜ୍ କରିଥାଉ। ପିଲାମାନେ, ସିକ୍ୟୁର ପେମେଣ୍ଟ ଇଣ୍ଟରଫେସ୍ ପାଇଁ। ସମସ୍ତେ ଗୁଗଲ୍ ପେ, ଫୋନ୍ପେ ୟୁଜ୍ କରୁଥିବ, ସମସ୍ତେ ଜାଣିଥିବ ହେଲା। ତ ପିଲାମାନେ, ଏହା ଥିଲା ଆପଣଙ୍କ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଦେଖିଲେ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ତାପରେ ପାର୍ଟ ଡବଲ୍ I ଯଦି ଆମେ ଦେଖିବା, ଆପଣଙ୍କ 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କହିଛି answer all question within 50 word, ମାନେ 50ଟି ଶବ୍ଦ ମଧ୍ୟ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଆପଣଙ୍କୁ 9ଟି ଆନ୍ସର୍ ଦେବାକୁ ପଡ଼ିବ। ତ ପିଲାମାନେ, ଏହାର ଆନ୍ସର୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତୁମେ ସେଠାରେ ପଢ଼ିପାରିବ ହେଲା। ତାପରେ list any two characteristics of a computer. ତ ପିଲାମାନେ କହିଛି ଆପଣଙ୍କ କମ୍ପ୍ୟୁଟରର ଦୁଇଟି କାର୍ଯ୍ୟ ଲେଖ। ତ ପିଲାମାନେ ସମସ୍ତେ ଜାଣିଛ ଆମେ କାଲକୁଲେସନ୍ କରିବା ପାଇଁ ଆମର କମ୍ପ୍ୟୁଟରଟି ୟୁଜ୍ କରିଥାଉ, ଆମେ ଡାଟାକୁ ଷ୍ଟୋର୍ କରିବା ପାଇଁ କମ୍ପ୍ୟୁଟରଟିକୁ ୟୁଜ୍ କରିଥାଉ। ଏହିପରି ଭାବରେ ତୁମମାନେ ବିଭିନ୍ନ ଆମର ଟପିକ୍ ଗୁଡ଼ାକ ଲେଖିପାରିବ ହେଲା। ଯେହେତୁ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତୁମମାନେ ତିନିଟା ଲେଖିଦେବ, ଆପଣଙ୍କ 50ଟି ୱାର୍ଡ଼ରେ ହେଇଯିବ ହେଲା। Define firmware with an example. Firmware ମାନେ କ'ଣ, ତା ସହିତ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଲେଖିଥିବ। ତାପରେ difference between system and application software. ପିଲାମାନେ, ସିଷ୍ଟମ୍ ସଫ୍ଟୱେର୍ କ'ଣ କରେ? ସିଷ୍ଟମ୍କୁ କଣ୍ଟ୍ରୋଲ୍ କରିଥାଏ। ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁଥିରେ ଆମେ ଆପଣଙ୍କ MS Excel ହେଇଗଲା, ପାୱାର ପଏଣ୍ଟ ହେଇଗଲା, ତାପରେ ଆପଣଙ୍କ PPT ହେଇଗଲା, ଏସବୁ ରହିଛି। ତାପରେ ଯଦି ଆମେ ଦେଖିବା what is the use of a flow chart. Flow chart କ'ଣ ପାଇଁ ଆମେ ୟୁଜ୍ କରିଥାଉ ପିଲାମାନେ? କିଛିକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ୟୁଜ୍ କରିଥାଉ। ତାପରେ mention any two input device and their function. ତାପରେ ଆମେ ଦେଖନ୍ତୁ ଇନପୁଟ୍ ଆଉଟପୁଟ୍ ବିଷୟରେ ସମସ୍ତେ ଜାଣିଥିବ। ଇନପୁଟ୍ ଯେଉଁଥିରେ ଆମେ କମ୍ପ୍ୟୁଟରଟିକୁ ଡାଟାଟିକୁ ସେଣ୍ଡ କରୁଛୁ, ଯେମିତିକି ଦେଖନ୍ତୁ ଆମେ କିବୋର୍ଡ଼ରେ ଡାଟାଟିକୁ ଏଣ୍ଟର କରୁଛେ, ଆମ କମ୍ପ୍ୟୁଟରଟିକୁ ସେଣ୍ଡ କରୁଛେ। ତାପରେ ହେଲା ପିଲାମାନେ ଆପଣଙ୍କ ମାଉସ୍ ଗଲା ହେଲା। ତାପରେ ଯଦି ଆମେ ଦେଖିବା ଏହାର କାର୍ଯ୍ୟ କ'ଣ ପିଲାମାନେ, ସେ ଆଉଟପୁଟ୍ ଦେବ। ପିଲାମାନେ, କମ୍ପ୍ୟୁଟର ଆପଣଙ୍କ ଇନପୁଟ୍କୁ ନେଇଥାଏ କମ୍ପ୍ୟୁଟର ଭିତରକୁ, ତାପରେ ସେ ଆପଣଙ୍କ ଅପରେସନ୍ କରିସାରିଲା ପରେ, କିଛି କାଲକୁଲେସନ୍ କରିସାରିଲା ପରେ ସେ ଡାଟାଟିକୁ ଆପଣଙ୍କୁ ଦେଇଥାଏ, ୟୁଜର୍ଟିକୁ ଦେଇଥାଏ। ତ ତାହାକୁ ଆମେ ଆଉଟପୁଟ୍ ବୋଲି କହିଥାଉ ହେଲା। ତ ଜାଣିଲେ। ତାପରେ ଯଦି ଆମେ ଦେଖିବା ଆପଣଙ୍କର ରହିଛି ଡିଫାଇନ୍ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ମାନେ କ'ଣ ସମସ୍ତେ ଜାଣିଛ ପିଲାମାନେ, ଯେଉଁଥିରେ ଆମେ କଥା କହୁଛି, ଯେପରି ମୁଁ କହୁଛି କିଛି ଭାଷା କହୁଛି, ତୁମେ ଶୁଣୁଛ, ମାଇକ୍ରୋଫୋନ୍ ସେସବୁ ଗୁଡ଼ାକ ରେକର୍ଡ଼ ହୋଇଥାଏ। ତାପରେ what is a time sharing operating system. ତ ପିଲାମାନେ, ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ ଆମେ ଏବେ ଜାଣିଥିଲେ। ତ ଆପଣଙ୍କ ଟାଇମ୍ ସେୟାରିଂ ଗୋଟିଏ ଟାଇମ୍ରେ ଆପଣଙ୍କୁ ମଲ୍ଟିପଲ୍ ୟୁଜର୍ ଆକ୍ସେସ୍ କରିବା ପାଇଁ ତାକୁ ଟାଇମ୍ ସେୟାରିଂ କୁହାଯାଏ। ତାପରେ define topology networking, name any two types. ତ ପିଲାମାନେ ଟୋପୋଲୋଜି ଆପଣଙ୍କ ଟ୍ରି ଟୋପୋଲୋଜି ହେଇଗଲା, ଆପଣଙ୍କ ପିଲାମାନେ ଆଉ ବସ୍ ଟୋପୋଲୋଜି ରହିଛି, ଏସବୁ କ'ଣ ଗୁଡ଼ାକ ସେଇଟା ତୁମକୁ ଲେଖିବାକୁ ପଡ଼ିବ। ତାପରେ write short note on UPI and e governance. ତ ପିଲାମାନେ UPI ଆମେ ସମସ୍ତେ ଜାଣିଛେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ ପିଲାମାନେ ହେଲା। ତାପରେ ଇ ଗଭର୍ଣ୍ଣାନ୍ସ ମାନେ କ'ଣ, ଆପଣଙ୍କ ଏଇ ଶାସନ ମାନେ କ'ଣ ସେଇଟା ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ, ଶାସକ ମାନେ କ'ଣ। ତାପରେ ପାର୍ଟ ଟ୍ରିପଲ୍ I ପିଲାମାନେ ଯଦି ଆମେ ଦେଖିବା, ତ ଏହା ଥିଲା ଆପଣଙ୍କ ପିଲାମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ। 2 ମାର୍କ ବିଶିଷ୍ଟ ପ୍ରଶ୍ନ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ତାପରେ ପାର୍ଟ ଟ୍ରିପଲ୍ I ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କ କ'ଣ ରହିଛି ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଅଛି। ଏଥିରେ କହିଛି ଆପଣଙ୍କ answer any 8 of the following question within 250 word, ମାନେ 250 ଶବ୍ଦ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ଟୋଟାଲ୍ ଆପଣଙ୍କ ଠିକ୍ 8ଟି କରିବାକୁ ପଡ଼ିବ। ତ ପିଲାମାନେ ଯଦି ଆମେ ଏ ନମ୍ବର କ୍ୱେଶ୍ଚନ୍ ଦେଖିବା, ଏ ନମ୍ବର କ୍ୱେଶ୍ଚନ୍ ହେଉଛି what are the characteristics of a computer. ତ ପିଲାମାନେ କ୍ୱେଶ୍ଚନ୍ କହିଛି ଆପଣଙ୍କ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ କ'ଣ ରହିଛି। ତ ପିଲାମାନେ ଏବେ ମୁଁ କହିଥିଲି ହେଲା, ଆମେ ଡାଟା ଟିକେ ଷ୍ଟୋର୍ କରିବା ପାଇଁ, ଆମେ ମାନେ ପିଲାମାନେ ଟାଇମ୍ଟିକୁ ୱେଷ୍ଟ ନ କରିକି ଆମେ କାଲକୁଲେସନ୍ କରିବା ପାଇଁ, ଆମେ କିଛି ଇମେଜ୍ ଦେଖିବା ପାଇଁ, ଏଇସବୁ ଗୁଡ଼ାକ ଆମେ କାର୍ଯ୍ୟ ଗୁଡ଼ାକ ଲେଖିପାରିବା। ତାପରେ difference between hardware and software. ତ ପିଲାମାନେ ଦେଖନ୍ତୁ ଗୋଟିଏ ରହିଛି ଆପଣଙ୍କ ହାର୍ଡ଼ୱେର୍ ଏବଂ ଆଉ ଗୋଟିଏ ରହିଛି ସଫ୍ଟୱେର୍। ତ ପିଲାମାନେ ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ମଧ୍ୟରେ ମୁଁ କିଛି ଆପଣଙ୍କୁ କହିଦେଉଛି। ହାର୍ଡ଼ୱେର୍ ପିଲାମାନେ, ହାର୍ଡ଼ୱେର୍ ଯେଉଁଥିରେ ଆମେ କିଛି ଜିନିଷକୁ ଛୁଇଁପାରିବା, ଯେମିତି ଦେଖନ୍ତୁ ପିଲାମାନେ ଆମେ କମ୍ପ୍ୟୁଟରଟିକୁ ଛୁଇଁପାରିବା, ତା ସହିତ ପିଲାମାନେ ଯେଉଁ ଆମର ହେଲା ଆମର ମାଉସ୍ଟିକୁ କିବୋର୍ଡ଼ଟିକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିଥାଉ କ'ଣ ହାର୍ଡ଼ୱେର୍। ତାପରେ ପିଲାମାନେ ଯଦି ଆମେ ସଫ୍ଟୱେର୍ ଗୁଡ଼ାକ ଦେଖିବା, ସଫ୍ଟୱେର୍ ଯାହାକୁ ଆମେ ଦେଖିପାରୁଛେ କିନ୍ତୁ ଛୁଇଁପାରୁନୁ। ଯେମିତି ପିଲାମାନେ ଯଦି ଆମେ ଦେଖିବା C number question explain the storage program concept with a suitable diagram. ତାପରେ ହେଲା ଆପଣଙ୍କ compare primary secondary memory. ଆପଣଙ୍କ ପ୍ରାଇମେରୀ ମେମୋରି କ'ଣ ହେଇଯାଉଛି ର୍ୟାମ୍ ରୋମ୍, ତାପରେ ସେକେଣ୍ଡାରୀ ମେମୋରି କ'ଣ ହେଇଯାଉଛି ଆପଣଙ୍କ ହାର୍ଡ଼ ଡିସ୍କ ହେଇଗଲା, ଏସବୁ ଗୁଡ଼ାକ ଆପଣଙ୍କୁ ଲେଖିବାକୁ ପଡ଼ିବ। Difference between LAN, MAN and WAN. ତ ପିଲାମାନେ ଏବେ ମୁଁ କହିଥିଲି ଆପଣଙ୍କ ୱାଇଡ଼ ଏରିଆ ନେଟୱାର୍କ, ଆପଣଙ୍କ ମେଟ୍ରୋପଲିଟାନ୍ ନେଟୱାର୍କ ହେଲା ତୁମର ପିଲାମାନେ କ'ଣ ଲୋକାଲ୍ ଏରିଆ ନେଟୱାର୍କ ହେଲା। ତାପରେ describe the network of a computer with the help of a block diagram. ତ ପିଲାମାନେ ଦେଖନ୍ତୁ ଆମେ କମ୍ପ୍ୟୁଟର କେଉଁ ପରି ଭାବରେ କାର୍ଯ୍ୟ କରୁଛି ପିଲାମାନେ ସେଇଟା ତୁମକୁ ଲେଖିବାକୁ ପଡ଼ିବ, ତ ସେଇଟା ତୁମକୁ ଡ୍ର କରିବାକୁ ପଡ଼ିବ। ତାପରେ ଯଦି ଆମେ ଦେଖି ଆପଣଙ୍କ ଜି ନମ୍ବର କ୍ୱେଶ୍ଚନ୍ କିଛି write about 5 services on of an operating system. ତ ମାନେ ଅପରେଟିଂ ସିଷ୍ଟମ୍ କ'ଣ କ'ଣ କରୁଛି କି କ'ଣ ସେ କଣ୍ଟ୍ରୋଲ୍ କରୁଛି, କେଉଁ କାର୍ଯ୍ୟ କରୁଛି ସେଇଟା ତୁମକୁ ଲେଖିବାକୁ ପଡ଼ିବ। ତାପରେ explain cloud service with real world example. ତାପରେ describe any 5 emerging computer application.
ତାପରେ ଯଦି ଆମେ ଦେଖିବା write short note hard disk and magnetic tapes। ତ ପିଲାମାନେ, ମ୍ୟାଗ୍ନେଟିକ୍ ଟେପ୍ ଏଇଟା ଆମର ପିଲା ମାନେ ବୋଧେ ଆମେ ସେକେଣ୍ଡ ଜେନେରେସନ୍ରେ ୟୁଜ୍ କରିଥିଲେ। ତ ପିଲାମାନେ, ସମସ୍ତେ ଜାଣିଛ ଆପଣଙ୍କ କମ୍ପ୍ୟୁଟରରେ ପାଞ୍ଚଟି ଜେନେରେସନ୍ ରହିଛି। ତ ପିଲାମାନେ, ଏହା ଥିଲା ଆପଣଙ୍କ 5 ମାର୍କ ବିଶିଷ୍ଟ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ପ୍ରଶ୍ନ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି ପିଲାମାନେ, ତୁମେମାନେ ଆରାମସେ ଆଟେଣ୍ଡ କରିପାରିବ। ତାପରେ ପିଲାମାନେ, ଯଦି ଆମେ ଦେଖିବା ପାର୍ଟ ବି ଆପଣଙ୍କ answer any four question within 800 word ବୋଲି କହିଛି, ମାନେ 800 ଶବ୍ଦ ମଧ୍ୟରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ତ ପିଲାମାନେ, ଏହା ହେଉଛି ଆପଣଙ୍କ ଲଙ୍ଗ ଟାଇପ୍ସ କ୍ୱେଶ୍ଚିନ୍। ତ ଦେଖିବା କ'ଣ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଯଦି ଆମେ 4 ନମ୍ବର କ୍ୱେଶ୍ଚିନ୍ ନେବା, 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଛି, What is computer? Computer ମାନେ କ'ଣ ପିଲାମାନେ? Write about history of computer. What are the generation of computer? ପିଲାମାନେ, ଏବେ ମୁଁ କହିଥିଲି ଆପଣଙ୍କ ଜେନେରେସନ୍ ବିଷୟରେ, ପାଞ୍ଚଟି ଜେନେରେସନ୍ ରହିଛି ଆପଣଙ୍କ, ତ ସେଇଟା ମଧ୍ୟ ତୁମେମାନେ ଜାଣିଥିବା କଥା। ତ ପିଲାମାନେ, ଜେନେରେସନ୍ ଭିଡ଼ିଓ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓଟି ତିଆରି କରିଛି ପିଲାମାନେ, ତୁମେମାନେ ଚାହିଁଲେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ତାପରେ ଯଦି ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କହୁଛି, What is computer memory? କ'ଣ ପିଲାମାନେ, କମ୍ପ୍ୟୁଟର ମେମୋରି ମାନେ କ'ଣ? Explain different type of memory with a diagram। ଆପଣଙ୍କ ମେମୋରି କେଉଁ ଟାଇପ୍ର କେତେ ପ୍ରକାର ରହିଛି ସେଇଟା ମଧ୍ୟ ଲେଖିବାକୁ ପଡ଼ିବ ସେଇଟା ଡାଇଗ୍ରାମ୍ ମଧ୍ୟରେ। ତାପରେ what is problem solving in computer? ତାପରେ describe algorithm and flow chart. Write an algorithm for adding two number and draw a flow chart for it. ତାପରେ describe different type of software in details, also different between firmware and middleware। ତାପରେ ହେଲା ଆପଣଙ୍କ ପିଲାମାନେ, what is memory unit? Memory unit ମାନେ କ'ଣ? What are the different type of memory unit? Explain tertiary memory। ତାପରେ write in detail about video conferencing, e-learning and social networking platform। ତ ପିଲାମାନେ, ଏହା ଥିଲା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। ତ ପିଲାମାନେ, ଆଜି ଆମେ କ'ଣ ଦେଖିଲେ? ପିଲାମାନେ, ଆମେ ଦେଖିଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଯେଉଁଟା ଆପଣଙ୍କ MDC paper second semester ପାଇଁ। ତ ଆସ ପିଲାମାନେ, ବୁକ୍ ଏବେ କିପରି ଡାଉନଲୋଡ଼ କରିବେ ସେଇଟା ମଧ୍ୟ ମୁଁ କହୁଛି। ଆମର ବୁକ୍ ଡାଉନଲୋଡ଼ କରିବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ନାଁ ଦେଖନ୍ତୁ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ ନାଁରେ ଅଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ତୁମେମାନେ କମେଣ୍ଟ କର, ତାର ଲିଙ୍କ୍ ଦେଇଦେବି, ତୁମେମାନେ ସେଠାରେ ଜଏନ୍ ହେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ କର, ତା ସହିତ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କର। Thank you watching video. Jay Jagannath, Jay Hind, Jay Bharat.